ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର, ମୁଁ ଗାୟିକା ସୁନାରାଣୀ ଦାସ କହୁଛି। ଆଜିର ବିଷୟବସ୍ତୁ ଥିଲା ରାଜା ହରିଶ୍ଚନ୍ଦ୍ର। ପାଲା ହେଉଛି ଏକ ବିଦଗ୍ଧ କଳା। ଓଡ଼ିଶାର ଭ୍ରାମ୍ୟମାଣ ଶିକ୍ଷାକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ହରିଶ୍ଚନ୍ଦ୍ର ନାଟକଟି ଆପଣଙ୍କ ପାଖରେ ଆଲୋଚନା କରିବା ପାଇଁ ଯାଉଛି, ଯେ କି ପୁତ୍ରକୁ ହରେଇ ବାପା ମା ଆଜି ସର୍ବସ୍ୱ ତ୍ୟାଗ କରି ଅଗ୍ନିରେ ଝାସ ଦେବାକୁ ଯାଉଥିବା ସମୟରେ ଆଜି ବିଧିପୂର୍ବକ ଦେବତାମାନଙ୍କର କୂଟଚକ୍ର ବା ଦେବତାମାନଙ୍କର ମାୟା ଥିବାରୁ ତଥାପି ସତ୍ୟ ବଳରେ ଆଜି ଧର୍ମ ବଳରେ ତ୍ୟାଗର ମନୋବୃତ୍ତି ନେଇଥିବାରୁ ପୁନରାୟ ସେମାନେ ସର୍ବସ୍ୱ ଫେରି ପାଇଲା ପରେ ବି ଆଜି ସର୍ବସ୍ୱ ତ୍ୟାଗ କରିଦେଇ ସାରା ଜୀବନ ତୀର୍ଥାଶ୍ରମ ବା ବାନପ୍ରସ୍ଥରେ କଟେଇ ଦେଲେ। ଯୁଗ ଯୁଗକୁ ଏ ପୁରାଣ ଗୀତି କଥା ପ୍ରଚାର ପ୍ରସାର ହୋଇ ରହିଛି।
ଥାଉ, ଆଉ ଏତେ କେଞ୍ଚା ଦିଅ ନା ବାପା।
ଯସ୍ୟାଗ୍ରେ ପତ୍ରମେକಂ ବିଳସତି ନିତରା ପତ୍ର ଯୁଗ୍ମେନ ଚିତ୍ର। ଛାୟା ଲୋକ ମାତ୍ର ତ୍ରିଭୁବନ ଜନତା ବାଧେ ତେନ ତ୍ରିତାପୟେ। ଯସ୍ୟାଙ୍ଗ୍ରି ଆଶ୍ରିତାନାଂ ସକଳ ସୁମନସା ନାସ୍ତି ମୂଳଂ ନ ଚାଗ୍ର। ନୀଳାଦ୍ରୌ କୋପି କଳ୍ପଦ୍ରୁମହ୍ୟ ତନୁତାଂ ଧୀରତେ ବାଞ୍ଛିତା। ଲକ୍ଷ୍ୟ କରିବେ ମୋର ବରଣ୍ୟ ଜ୍ଞାନୀ ମହୋଦୟ, ବରଣ୍ୟା ଉତ୍କଳିଆ ଭାରତର ଗୃହଲକ୍ଷ୍ମୀ ସ୍ୱରୂପା, ମୋର ମାତୃତୁଲ୍ୟା ଭଗିନୀ ତୁଲ୍ୟା ପୁରାଣ ତୋଷିନୀ ମମତାମୟୀ ମହିୟସୀ ମା ଭଉଣୀ ମାନ ଏବଂ ଏ ବିଂଶ ଶତାବ୍ଦୀର ସମଧର୍ମୀ ସମମର୍ମୀ ମୋର କଲେଜ ପଢୁଆ ଭାଇ ଓ ଭଉଣୀ ମାନ
ମା ମାନେ ଭଉଣୀମାନେ, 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 ହେଇ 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 ହେଇ।
ଏବଂ ଏ ଭାରତବର୍ଷର ଆଲୋକ ସଦୃଶ ଆଗେଇ ଆସିଥିବା ମୋର କୁନାକୁନି ପୁଅ ଝିଅ ସମେତ ସର୍ବପ୍ରଥମେ ସେଇ ଆନନ୍ଦ ଆନନ୍ଦ ସଚିତାନନ୍ଦ ଲୀଳାକୁମୁଦ କୋଟି କୈବଲ୍ୟନାଥ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ଦରବାରରେ ପଦାର୍ପଣ କରି ପରମ ବୈଷ୍ଣବୀ ଭଗବତୀ ଭାରତୀ ଜଗତ ଜନନୀ ମା ଶାରଦାଙ୍କର ପାଦପଦ୍ମରେ ଭକ୍ତି ବନ୍ଦନା ପଦୁଟିଏ ଗାଇ ସାରିଛି।
ଭଲ କରିଛ।
ବାବୁରେ, ପାଲାର ପରମ୍ପରା ରୀତି ନୀତି ଐତିହ୍ୟକୁ ଆଖି ଆଗରେ ରଖି ପ୍ରାଚୀନ କଳା ସଂସ୍କୃତିକୁ ଉଦ୍ଦୀପିତ କରିବା ପାଇଁ
ଓ। ଆଜ୍ଞା।
ଆଜି ଏ ସତ୍ୟନାରାୟଣଙ୍କ ଦରବାରରେ ଯଜମାନଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ବା ରୁଣ୍ଡୀଭୂତ ହୋଇଥିବା ସମସ୍ତ ଆବାଳା ବୃଦ୍ଧବୃନ୍ଦଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ବାବୁରେ ଆଶିଷ ବାଚକ ମଙ୍ଗଳାଚରଣ ଚାରିପଦ ପାଠ କରିଛି।
ହଁ। ପଦାର୍ପଣ। ଆଚ୍ଛା ଆଚ୍ଛା। ଆହା।
ଶାସ୍ତ୍ର ପ୍ରମାଣ କରେ ମହାଜନ ଜନଗତ ସହ ପନ୍ଥା ପଣ୍ଡିତେ ମହତ ବ୍ୟକ୍ତିମାନ ସାଧୁସନ୍ତମାନ ବ୍ରାହ୍ମଣ ବୈଷ୍ଣବମାନ ପୂର୍ବେଶ୍ୱରୀ ଗାୟକ ଗାୟିକାମାନ ଯେଉଁ ପଥ ଦେଇ ଯାଇଛନ୍ତି ସେ ପଥ ଦେଇ ଯିବା ଆମର ଧର୍ମ ବା କର୍ତ୍ତବ୍ୟ।
ହଁ ହଁ। ଆଜ୍ଞା। ଆଜ୍ଞା। କର୍ତ୍ତବ୍ୟ, କର୍ତ୍ତବ୍ୟ।
ସେଇ ଗତାନୁଗତ ପଥାନୁପଥ ଚିରାଚରିତକୁ ଆଖି ଆଗରେ ରଖି ମଙ୍ଗଳ କାମନା ଉଦ୍ଦେଶ୍ୟରେ ବା ଆଶୀର୍ବାଦ ଉଦ୍ଦେଶ୍ୟରେ ଚାରିପଦ ଆଶିଷ ବାଚକ ମଙ୍ଗଳାଚରଣ ପାଠ କରିଛି।
ଆଜ୍ଞା। ଭଲ କରିଛ, ଭଲ କରିଛ ସାର୍। ମହତ ଲୋକ ପଥ ଅନୁସରଣ କରି ଯିବା ହଉଛି ଆମ୍ଭମାନଙ୍କର କର୍ତ୍ତବ୍ୟ।
କିନ୍ତୁ
କିନ୍ତୁ
ଏ ଅଧୁନା ପୂର୍ବେଶ୍ୱରୀ ଗାୟକ ଗାୟିକାଙ୍କର ରୀତିନୀତି ଐତିହ୍ୟକୁ ଆଖି ଆଗରେ ରଖିଛେ ସତ୍ୟ,
ହେଲେ ଅସୁବିଧା ହଉଛି କଣ?
ଇଏ ଅଧୁନା ଗାୟିକା ଆଜି ଆପଣମାନଙ୍କୁ ବା ଯଜମାନ ମହୋଦୟଙ୍କୁ ଆଶୀର୍ବାଦ କରିବା ପାଇଁ ଆଜ୍ଞା ଯୋଉ ଚାରିପଦ ଶ୍ଲୋକ ପାଠ କରିଛନ୍ତି, ଇଏ ଚାରିପଦ ଶ୍ଲୋକରେ ଦେବତା ଆସିବେନି କି ଦେବୀ ଆସିବେନି।
ହଁ ହଁ। ଆଜ୍ଞା। ନା।
ଚାରିପାଦ ଶ୍ଲୋକ ପାଠ କରିଛ, ଶ୍ଲୋକ ମାଧ୍ୟମରେ ଦେବତା ଆସିବେନି, ଦେବୀ ଆସିବେନି, ତାଙ୍କ ବାହନ ଆସିବେ କି?
ଦେବୀ ଆସିବେ, ନା। ନା।
ବାହନ ବି ଆସିବେନି।
ନା।
ତାହେଲେ ସାରେ କୁହନ୍ତୁ ଏ ସଭାକୁ
ଆଶ୍ଚର୍ଯ୍ୟ ଗଛ।
ଇଏ ଆଜ୍ଞା ପୁଲିସ ବାଲା ଘର, ପାଠ ଟିକେ ବାଗସାଗ କରିବେ, ନହେଲେ ପଇସା ଦରମାରୁ କଟା ହବ ଆପଣ।
ଶ୍ରୀଧର,
ଆଜ୍ଞା।
ଗୋଟେ ଆଶ୍ଚର୍ଯ୍ୟ ଗଛ।
ତାହେଲେ ସେ ଗଛ କୋଉଠି ଅଛି?
ସେ ଗଛର ପରିଚୟ ଟିକେ ଜାଣେ।
ଆଚ୍ଛା, ଦେଖିବା ସେ ଗଛ କେମିତିଆ ଗଛ ଦେଖିବା।
ସେ କେଉଁ ପ୍ରକାର ଗଛ। ଆଜ୍ଞା, ଯସ୍ୟାଗ୍ରେ ପତ୍ରମେକಂ ବିଳସତି ନିତରା। ଶ୍ରୀଧର, ସେ ଏଭଳି ଗୋଟିଏ ଗଛ, ତାର ଅଗ୍ରଭାଗରେ ଗୋଟିଏ ପତ୍ର ଅଛି।
ଆଜ୍ଞା। ଆଜ୍ଞା। ହଁ ହଁ।
ସେ ଏକ ପତ୍ର ବିଶିଷ୍ଟ ଗଛ ଆଜି ଆପଣ ମାନଙ୍କୁ ଆଶୀର୍ବାଦ କରିବେ।
ଆଚ୍ଛା ଆଚ୍ଛା।
ପାତାଳରେ ଯେତେ ଫୁଲ ଫୁଟେ ସବୁ ଫୁଲ ଆଜ୍ଞା ସେ ଗଛ ମୂଳେ ଫୁଟୁଛି।
ଇଏ ଜାଣିନାହିଁ ତା ପତ୍ର
ସେଇ ଗଛ ଆଜି ଆପଣ ମାନଙ୍କୁ ଆଶୀର୍ବାଦ କରିବେ।
ଦେଖି ସେ ଗଛ, ସେ ଗଛ ମୂଳରେ ଫୁଲ ଅଛି, ମଇଁଷି ଖାଆନ୍ତି ଡିମ୍ବିରି।
ଚୁପ୍! ଆରେ ଡିମିରି ଗଛ କଥା ମୁଁ କହୁନି।
ତାହେଲେ କୋଉ ଗଛ କଥା?
ନାସ୍ତି ମୂଳ ନ ଚାଗ୍ର, ସେ ଗଛର ଅଗ ନାହିଁ କି ମୂଳ ନାହିଁ।
ହଁ, ଇଏ ତ ଆଶ୍ଚର୍ଯ୍ୟ କଥା।
ଇଏ ଅଗ ମୂଳ ନଥିବା ଗଛ ଆଜି ସମସ୍ତଙ୍କୁ ଆଶୀର୍ବାଦ କରିବେ।
ଆରେ ଅଗମୂଳ ଯୋଉ ଗଛ ନାହିଁ ସିଏ ହଉଛି ନିର୍ମୂଳି।
ଚୁପ୍! ମୁଁ ଗଛ କଥା କହୁଛି, ତୁ ଲତା କଥା କହୁଛୁ।
ଓ ନିର୍ମୂଳି ଲତା, ତା ଗଛ ଅଗ ନାହିଁ କି ମୂଳ ନାହିଁ, ତାହେଲେ ସେ ଗଛ ଅଛି କୋଉଠି?
ଅଛି କୋଉଠି?
ଆଶୀର୍ବାଦ କରିବ।
ଆପଣ ମାନଙ୍କର କବିତ୍ୱ ଆକାଶର ଉଜ୍ଜଳତମ ଜ୍ୟୋତିଷ୍କ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏ କବିତ୍ୱ ଆକାଶର ଉଜ୍ଜଳତମ ଜ୍ୟୋତିଷ୍କ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଲା ଆପଣଙ୍କର ସୁଭଦ୍ରା ପରିଣୟ କାବ୍ୟ ସନୁପ୍ରାସ ପ୍ରଥମ ଛାନ୍ଦ ପ୍ରଥମ ପଦରେ ପ୍ରମାଣ କଲେ ଆଜି ଭଞ୍ଜ ପୁଅ।
ପ୍ରମାଣ ହଁ ହଁ, ଦେଖିବା ସେ ଗଛ ଅଛି କୋଉଠି?
ହେ ସଜନ, ଏ ଗଛଟି ଶୋଭା ପାଉଛି କୋଉଠି?
କୋଉଠି ଅଛି?
କହିଲେ ସିନ୍ଧୁ ତଟେ ସେ ପୁରୁଷ ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ସେ ପୁରୁଷ ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହି, ସାଧୁ ଜନେ ଅଛି ଅନେକ ଆସ, ସିନ୍ଧୁ ତଟେ ସେ ପୁରୁଷ ତମ କ୍ଷେତ୍ର।
କଥାଟା ଟିକେ
ଲକ୍ଷ୍ୟ କରିବେ ମୋର ପଣ୍ଡିତ,
ହେଲା କଣ?
ନୀଳସୁନ୍ଦର ପର୍ବତ ଉପରେ ବିରାଜମାନ କରିଛନ୍ତି ଆପଣମାନଙ୍କର ବଡ଼ ଦେଉଳ।
ଆଚ୍ଛା ଆଚ୍ଛା, ବଡ।
ସେଇ ବଡ଼ ଦେଉଳ ଭିତରେ ରତ୍ନ ସିଂହାସନ ଉପରେ ବିରାଜମାନ କରୁଛନ୍ତି ଯିଏ ଜଗତର ନାଥ ଜଗନ୍ନାଥ।
ଆଚ୍ଛା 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 ଆଚ୍ଛା, ଜଗନ୍ନାଥ।
ଆଜି ସେ ଜଗନ୍ନାଥଙ୍କ ପ୍ରମାଣ ସ୍ୱରୂପ ଆଣୁଛନ୍ତି କବିମାନେ, ଭକ୍ତମାନେ, କି ଭକ୍ତମାନଙ୍କର କଳ୍ପନାର ଗଛ ହେଲେ ଜଗତର ନାଥ ଜଗନ୍ନାଥ।
ହଁ ହଁ। ହେ ଭଣଜା, ଜଗତର ନାଥ ଜଗନ୍ନାଥ ଯଦି ଗଛ ହେଲେ, ଇଏ ସାରେ କହିଛନ୍ତି ଗଛର କୁଆଡ଼େ ପତ୍ର ଥାଏ, ତାହେଲେ ଏଠି ଜଗନ୍ନାଥ ଯଦି ଗଛ ହେଲେ ତାହେଲେ ଏଠି ପତ୍ର କିଏ?
ଶ୍ରୀଧର,
ଆଜ୍ଞା।
ଅଗ୍ରେ ବୋଇଲେ ଆଗରେ, ଅଗ୍ରେ ବୋଇଲେ ରୁଦ୍ଧରେ।
ଆଗରେ, ଉପରେ।
ପତ୍ର ଶବ୍ଦର ଅର୍ଥ ତୁମେ କଣ ବୁଝିଲ?
ପତ୍ର ଶବ୍ଦର ଅର୍ଥ ବୁଝୁଛୁ କଦଳୀ ପତ୍ର, ବେଲ ପତ୍ର, ପଣସ ପତ୍ର, ଆମ୍ବ ପତ୍ର, ବିଭିନ୍ନ ପ୍ରକାର ପତ୍ର।
ନା ଶ୍ରୀଧର, ଓଡ଼ିଆ ସାହିତ୍ୟରେ ପତ୍ର ଶବ୍ଦର ଅର୍ଥ ପାଞ୍ଚ ଭାଗରେ ବିଭକ୍ତ।
ଆଜ୍ଞା। ହଁ ହଁ। ଆଚ୍ଛା, ଦେଖିବା।
ଏକରେ ଚିଠି ପତ୍ର, ଦୁଇରେ ଗଛ ପତ୍ର, ତିନିରେ କରପତ୍ର, ଚାରିରେ ଏ ଚଢ଼େଇ ମାନଙ୍କର ପକ୍ଷୀ ହେଲା ପତ୍ର, ଦେବାଦେବୀଙ୍କର ବାହନ ହେଲା ଆଜ୍ଞା ପତ୍ର।
ଆଜ୍ଞା ଆଜ୍ଞା ଆଜ୍ଞା। ପତ୍ର, ପତ୍ର, ପତ୍ର।
ଯଦି ଆପଣମାନଙ୍କର ବିଚାରଧାରାରେ ଜଗନ୍ନାଥ ହେଲେ ଗଛ, ଗଛରେ ଥାଏ ପତ୍ର, ତାହେଲେ ପତ୍ର ଏଠି କିଏ?
ହଁ, ଗଛ, ପତ୍ର, ପତ୍ର ଠିକ।
ଆପଣମାନଙ୍କର ଏ ଓଡ଼ିଶା ମାଟିରେ ଯିଏ ଭାରତ ବର୍ଷରେ ସୁନାମ ଧନ୍ୟ ଅର୍ଜନ କରିଛନ୍ତି ଜଣେ ନନ୍ ଓଡ଼ିଆ କବି, ନା ତାଙ୍କର ହେଲା ସାରିଆ ଭିକ।
ହଁ, ବାସ୍, ସାରିଆ ବିଷ କହିଲେ।
ଯୋଉ ଭଜନ ପଦିଏ ସେ ଲେଖିଛନ୍ତି ଭାରତ ମାଟିରେ ପୁର ପଲ୍ଲୀରେ ସମସ୍ତେ ତାକୁ ଭଜନ ରୂପରେ ଗାଉଛନ୍ତି।
କଣ କହିଲେ? ଆଜ୍ଞା, ପାଠ କଣ ଗାଉଛନ୍ତି?
ଖଞ୍ଜଣି ମାଧ୍ୟମରେ ଆଜି ଭଜନିଆ ଭାଇମାନେ ଗାଇଥାନ୍ତି।
ହଁ ହଁ
ସେ ସୁନ୍ଦର ପଦଟି ଆଜି ପ୍ରମାଣ ଦେବ।
ହଁ, ଗଛ ପତ୍ର ହେଲା କିଏ?
ଜଗନ୍ନାଥ ଯଦି ହେଲେ ଗଛ, ପତ୍ର ଏଠି କିଏ? ଦେବା ଦେବୀଙ୍କର ବାହନ ହେଲେ ପତ୍ର।
ପତ୍ର,
ଯଦି ଜଗନ୍ନାଥ ହେଲେ ଗଛ, ତାଙ୍କ ବାହନ ହଉଛନ୍ତି ପତ୍ର।
ପତ୍ର ସାରିଆ ଭିକ କହିଲେ।
କହିଲେ ଗରୁଡ଼ ପଛରେ ଦେଖ ଦିଶନ୍ତି କଳା ଶ୍ରୀମୁଖ, ଗରୁଡ଼ ପଛରେ ଦେଖ ଦିଶନ୍ତି କଳା ଶ୍ରୀମୁଖ, ଗରୁଡ଼ ପଛରେ ଦେଖ ଦିଶନ୍ତି କଳା ଶ୍ରୀମୁଖ, ଗରୁଡ଼ ପଛରେ ଦିଶନ୍ତି କଳା କହଇ ସାରିଆ ଭିକ, କହଇ ସାରିଆ ହେ ବଳରାମଙ୍କୁ ଭେଟିବା ଚକା ମନ ଚାଲ, ହେ ଚକା ନୟନ ଦେଖିବା।
ଏ ହେ ଓହରି, ଏ ହେ,
ଲକ୍ଷ୍ୟ କରିବେ ପଣ୍ଡିତ, ଯଦି ଜଗନ୍ନାଥ ହେଲେ ଗଛ, ପତ୍ର ହେଲେ ବାହନ ଗରୁଡ଼।
ଗଛ, ଗରୁଡ଼,
ଆପଣ ମାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗଲେ ଏଇ ପକ୍ଷୀରାଜ ଗରୁଡ଼ ପଛରେ ଥାଇ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କଲେ ଆପଣଙ୍କର ତ୍ରିତାପ ବାଧିବ ନାହିଁ।
ଆଜ୍ଞା, ଥାଇ ଦର୍ଶନ କଲେ। ଆଚ୍ଛା ଆଚ୍ଛା, ହଁ, ଦୁଇ ତିନି ତାପ।
ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ। ଯସ୍ୟାଙ୍ଗିରି, ଯସ୍ୟ ବୋଇଲେ ଯାହାର, ଅଙ୍ଗ୍ରି ବୋଇଲେ ପାଦ, ସୁମନ ବୋଇଲେ ଦେବତା, ଏମନ୍ତ ଯୋଉ 33 କୋଟି ଦେବତା ଜଗତର ନାଥ ଜଗନ୍ନାଥଙ୍କର ଆଶ୍ରୟ ନିଅନ୍ତି, ତାଙ୍କୁ ତ୍ରିତାପ ବାଧେ ନା।
ଆଚ୍ଛା, ଯାହାର ଯାହାଙ୍କ ବାଧେ ନାହିଁ ବାପା,
33 କୋଟି ଦେବତା ସ୍ୱର୍ଗ ମର୍ତ୍ତ୍ୟ ପାତାଳର ନରନାରାୟଣ ଯାହାଙ୍କର ପାଦ ତଳେ ଫୁଲ ସଦୃଶ ଖଟୁଛନ୍ତି, ଏମନ୍ତ ଯୋଉ ଜଗତର ନାଥ ଜଗନ୍ନାଥ, ତାଙ୍କର ଅଗ ନାହିଁ କି ମୂଳ ନାହିଁ।
ସବୁ ସେଇ। ଆଜ୍ଞା, ଜଗନ୍ନାଥ ମୂଳ ନାହିଁ। ଜଗନ୍ନାଥଙ୍କର ଅଗ ନାହିଁ, ମୂଳ ନାହିଁ, ସିଏ ହେଲେ ମାଦଳ ଠାକୁର।
ନାଇଁ ରେ ଶ୍ରୀଧର, ଆପଣ ମାନଙ୍କର ବଳରାମ ଦାସ ସୁନ୍ଦର ପଦଟି ପ୍ରମାଣ କଲେ।
ନାଇଁ, ଯୁଆଡେ ଗଡେଇବ ଗଡେଇବ। କଣ କହିଲେ?
କହିଲେ ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ତାର ଦେହି, ଅଣ ଅକ୍ଷରେ ତାର ଦେହି, ଅଣ ଅକ୍ଷରେ। ଏମନ୍ତ ଯୋଉ ଜଗତର ନାଥ ଜଗନ୍ନାଥ ଆଜ୍ଞା, ତାଙ୍କର ଅଗ ନାହିଁ କି ମୂଳ ନାହିଁ।
ମୂଳ ନାହିଁ, ଅନ୍ତ ନାହିଁ।
ପ୍ରମାଣ ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ପଦଟି ଆଜି ପ୍ରମାଣ କଲେ।
କୋଉଠି ଅଛି? କଣ କହିଲେ?
ହେଲେ ଆଦି ଅନାଦି କାରଣ,
ଏ
ତାଙ୍କର ଅଗ ନଥାଉ, ତାଙ୍କର ମୂଳ ନଥାଉ, କିନ୍ତୁ ସେ କଣ?
ମୂଳ ନଥାଉ, ଅଛନ୍ତି। କଣ ସିଏ?
ହେଲେ ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ।
ରାମ ସନାତନ, ଆରେ ଆତ୍ମା ରାମ ସନାତନ ବ୍ରହ୍ମ।
ଭାଗ ଅଧିକା ସେ ହଉଛନ୍ତି ଆଦି, ସେ ହଉଛନ୍ତି ଅନାଦି, ସେ ହଉଛନ୍ତି ଦାରୁ ବ୍ରହ୍ମ।
ନାଦି ବ୍ରହ୍ମ ବ୍ରହ୍ମ
ତେଣୁ ଯେତେବେଳେ ଦାରୁ ସଂଗ୍ରହ କରାଗଲା, ଦାରୁର ଅଗ୍ରଭାଗ ଛେଦନ କରାଗଲା, କଟାଗଲା, ମୂଳ କଟାଗଲା।
କଥା ହେଲା, ମୂଳ କଟା ହେଲା,
ତେଣୁ ସେ ରହିଲେ, ତାଙ୍କର ଅଗ ନାହିଁ, ମୂଳ ନାହିଁ, ମଝି ଭାଗରେ ବ୍ରହ୍ମ ସ୍ୱରୂପରେ ସେ ହେଉଛନ୍ତି ଆଦି, ସେ ହେଉଛନ୍ତି ଅନାଦି, ସେ ହେଉଛନ୍ତି ଦାରୁ ବ୍ରହ୍ମ।
ମୂଳ ନାହିଁ, ମୂଳ ନାହିଁ। ଦାରୁ, ହଁ, ଦାରୁ
ପାଲାକାର ହିସାବରେ ଗୋଟେ ଚାତୁକ୍ତି ଅଛି, ଯାହା ନାଁ ହେଲା ଡୁହା ପଦୁଟି।
ଜାତିବ। ଆହା, ଏ ତା ନା ଦୁଆ ଦୁଆ ଦୁହା। ଆଚ୍ଛା ଆଚ୍ଛା,
ବାବୁରେ କହିଲେ ତା ସାଙ୍ଗେ ବାନ୍ଧିଲେ ଭାବ,
ଏ ସବୁ ଖରାପ ହେଇଯିବ।
ତା ସାଙ୍ଗେ ବାନ୍ଧିଲେ ଭାବ, ଇଏ ବଇଁଶୀ ବଜେଇ ଦେବ। ତା ସାଙ୍ଗେ ବାନ୍ଧିଲେ ଭାବ, ବଇଁଶୀ ବଜେଇ ଖସଡ଼ା ବାଟ, ପ୍ରୀତିର ଯମୁନା ଘାଟ, ପ୍ରୀତିର ଯମୁନା ଘାଟ, ସହଜେ ଖସଡ଼ା ବାଟ, ପ୍ରୀତିର ଯମୁନା ଘାଟ, ପ୍ରୀତିର ଯମୁନା ଘାଟ। କଦମ୍ବ ମୂଳରୁ କଳ୍ପ ବଟ ଯାହେ, କଦମ୍ବ ମୂଳରୁ କଳ୍ପ ବଟ ଯାଏ, ଲାଗିଛି ଭାବର ନାଟରେ, ଲାଗିଛି ଭାବର ନାଟ। ସେ ପରା ନଟ ନାଗର, ଶ୍ୟାମ ବାନ୍ଧବ, କଳା ଯାଦବ, ପ୍ରେମ ମାଧବ, ବଇଁଶୀ ବଜାଇ ଦେବ। ଜୟ ଜୟ ଜଗନ୍ନାଥ ନୀଳାଞ୍ଚଳ ମୁଦ୍ରା, ଅନନ୍ତ ସର୍ବପରେ ଭାଙ୍ଗ ଜଗ ନିଦ୍ରା। ଏ ଭାବରେ ଡାକିଛି ଯିଏ ହୋଇଛ ତାହାର, ଭାବକୁ ନିକଟ ହରି ଅଭାବକୁ ଦୂର। ହଉ ଭାବେ ଦିନେ ବୃନ୍ଦାବନେ ଚୋରାଇ ଲଗାଇ, ହଉ ଭାବେ ଦିନେ ଯମୁନାରେ ହୋଇଲ ତରାଇ, ହଉ ଧ୍ୟାନ ତୀରେ ପଣ୍ଡା ଧରୁଥାଇ ଚଳୁ, ମତେ ରକ୍ଷା କର ଦେବ ସାହିତ୍ୟ ସାଗରୁ। ହଉ କାକଟ ପୁରବାସିନୀ ମାଲ ମଙ୍ଗଳା, ଝଙ୍କଡ଼ ପୁରବାସିନୀ ସିଂହଲ ସାରଳା।
ହେଲା କିଆ ଦେଖିଲେ କାଣା କାଣା ହେଲା କାଣା?
ହଉ ଦୂରେ ଥାଇ ଗୁରୁଦେବ କରୁଛି ପ୍ରଣାମ, ମୁଁ ଯାଇଥାଇ ଚାରିପଦ କରିବି ବର୍ଣ୍ଣନ। ହଉ ମଉସା ମାଉସୀଙ୍କ ପଦେ ଲାଗିଯାଏ ଅଳି, ହଉ ଏକ ସ୍ୱର ହରିବୋଲ ଥିବ ହୁଳ ହୁଳି, ଏ ହରିବୋଲ ହୁଳ ହୁଳି ଯେତେ ଦୂର ଯାଏ, ଏ କାଳ ଆସୁଥିଲେ ବାବୁ ପଳାଇଣ ଯାଏ। ହଉ ପୁନରାୟ ଝୁନା ରାଣୀ କରୁଅଛି ଅଳି, ହଉ ଏକ ସ୍ୱର ହରିବୋଲ ଥିବ ହୁଳ ହୁଳି। ସତ୍ୟ ନ୍ୟାୟ ଧର୍ମ ଦାନ ପୁଣ୍ୟ ଫଳ ଜଗତେ ବାଜିଲା ଢୋ, ଇଏ ସ୍ୱର୍ଗ ସୁର ମର୍ତ୍ତ୍ୟ ନାଗ ନର ଲୋକେ। ହେ ଆଜି ବିଲୋକି ହେଲେ ତାଟକା।
ସତ୍ୟ ଯୁଗେ ମାଗୋ ମହିଷାମର୍ଦ୍ଦିନୀ, ଅଗ୍ନି ସମ୍ଭୂତା ମା ଅଷ୍ଟଭୁଜେ, ତୁହି ଆଦ୍ୟା ଶକ୍ତି, ତୁହି ଦୟାମୟୀ, ସର୍ବଶକ୍ତିର ଆଧାର ତୁଜେ। ମା ଦୁର୍ଗେ, ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ। ମା ଦୁର୍ଗେ, ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ। ସତ୍ୟ ଯୁଗେ ମାଗୋ ମହିଷାମର୍ଦ୍ଦିନୀ, ସତ୍ୟ ଯୁଗେ ମା ଅଷ୍ଟଭୁଜେ ମା ଦୁର୍ଗେ ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ। ମା ଦୁର୍ଗେ ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ। ତ୍ରେତୟାରେ ତୋ ଚରଣ ପୂଜିଲେ ଶ୍ରୀରାମ, ତ୍ରେତୟାରେ ତୋ ଚରଣ ପୂଜିଲେ ଶ୍ରୀରାମ, ମାରି ଦଶାନନ ସୀତା କଲା ଉଦ୍ଧାରଣ, ମାରି ଦଶାନନ ସୀତା କଲା ଉଦ୍ଧାରଣ। ତ୍ରେତୟାରେ ତୋ ଚରଣ ପୂଜିଲେ ଶ୍ରୀରାମ, ତ୍ରେତୟାରେ ତୋ ଚରଣ ପୂଜିଲେ, ମାରି ଦଶାନନ ସୀତା କଲା ଉଦ୍ଧାରଣ, ମାରି ଦଶାନନ। ଦ୍ୱାପରେ ବିଜୁଳି, ଦ୍ୱାପରେ ବିଜୁଳି କନ୍ୟା ତୁ ବୋଲାଉ, ଦ୍ୱାପରେ ବିଜୁଳି କନ୍ୟା ତୁ ବୋଲାଉ, କଂସ ହାତୁ ଖସି ଗଲୁ ସ୍ୱର୍ଗେ। ମା ଦୁର୍ଗେ ମା ଦୁର୍ଗେ, ଚରଣ କମଳ ତୋ ମା ଦୁର୍ଗେ ମା ଦୁର୍ଗେ, ଚରଣ କମଳ ତୋ। କଳି ଯୁଗେ ଦୟାମୟୀ କ୍ଷମାଶୀଳା ରୂପେ, କଳି ଯୁଗେ ଦୟାମୟୀ କ୍ଷମାଶୀଳା ରୂପେ, ତାରିଣୀ ନାରେ ବିଜେ ଘଟଗାଁ ବାସେ, ତାରିଣୀ ନାରେ ବିଜେ ଘଟଗାଁ ବାସେ। ତାରିବା କାରଣେ ତାରିବା କାରଣେ ବସିଛୁ ମାଲୋ, ତାରିବା କାରଣେ ବସିଛୁ ମାଲୋ, ଜୁହାର କରୁଛୁ ତୋର ପାଦେ। ମା ଦୁର୍ଗେ ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ। ମା ଦୁର୍ଗେ ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ। ସତ୍ୟ ଯୁଗେ ମାଗୋ ମହିଷାମର୍ଦ୍ଦିନୀ, ସତ୍ୟ ଯୁଗେ ମାଗୋ ମହିଷାମର୍ଦ୍ଦିନୀ, ଅଗ୍ନି ସମ୍ଭୂତା ମା ଅଷ୍ଟଭୁଜେ। ମା ଦୁର୍ଗେ ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ। ମା ଦୁର୍ଗେ ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ।
ଆଉ ଗୁଣୀ ଗଣ ଭୂଷଣ ମୋ ଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା, ମନ ଦେଇ ଶୁଣୁଥିବେ ବିବୁଧ ମଣ୍ଡନ। ନାରାୟଣ ଦରବାରେ ଲାଗିଯାଏ ମନ, ଧାଇ ତାଇ ଚାରିପଦ ବିଷୟ ବିଧାନ, କହିବାକୁ ଗାଇବାକୁ ବଳି ଅଛି ମନ। ଲକ୍ଷ୍ୟ କରିବେ ମୋର ପଣ୍ଡିତ, ସ୍ୱର୍ଗପୁରରେ ଦେବସଭା ବସିଛି।
ଆଜ୍ଞା। ସ୍ୱର୍ଗପୁରରେ ଦେବ ସଭା ବସି କଣ ତାର?
ବସିଛି।
ଦେବରାଜ ଇନ୍ଦ୍ର ତାଙ୍କ ସିଂହାସନ ଅଳଙ୍କୃତ କରିଛନ୍ତି।
ହଁ,
33 କୋଟି ଦେବତା ନିଜ ନିଜ ଆସନ ଅଳଙ୍କୃତ କରିଛନ୍ତି। ଅଷ୍ଟ ଅପ୍ସରୀ ମାନେ ନୃତ୍ୟ ପରିବେଷଣ କରୁଛନ୍ତି, ଗନ୍ଧର୍ବ ମାନେ ବାଦ୍ୟ ପରିବେଷଣ କରୁଛନ୍ତି।
ନୃତ୍ୟ କରୁଛନ୍ତି, ବାଦ୍ୟ ବାଜଉଛନ୍ତି ଗନ୍ଧର୍ବ ମାନେ।
ଏଇ ଆନନ୍ଦ ଆଶାର ସମୟରେ
ଆଚ୍ଛା ଆଚ୍ଛା।
ଦେବରାଜ ଇନ୍ଦ୍ରଙ୍କ ନେଇ ଚାଲିଛି ଦେବସଭା, କିନ୍ତୁ ତାଙ୍କର ମୁଖମଣ୍ଡଳ ମଳିନ ପଡ଼ିଯାଇଛି।
କଣ ହେଲା?
ଇତସ୍ଥିତ ଚଳଚଞ୍ଚଳ ହେଇ ପଡୁଛନ୍ତି, ବ୍ୟସ୍ତ ବିବ୍ରତ ହେଇ ପଡୁଛନ୍ତି।
ଆଚ୍ଛା।
ଠିକ ଏଇ ସମୟରେ ଇଏ ଚଳଚଞ୍ଚଳ ଅବସ୍ଥାରେ ଦେବରାଜ ଇନ୍ଦ୍ରଙ୍କର ଦୃଷ୍ଟି ନାହିଁ ନାଚ ଗୀତ ଉପରେ, ଆଖିଟି ପଡ଼ିଯାଇଛି ଆଜି ଆକାଶ ମାର୍ଗରେ।
କୋଉଠି? ଆକାଶ ମାର୍ଗରେ।
ଟିକେ ସିଂହାସନରେ ଥାଇ ଉପରକୁ ଚାହିଁଦେଲେ ଦେବରାଜ ଇନ୍ଦ୍ର, ଆଜ୍ଞା ସେ ଆଉ କେହି ନୁହନ୍ତି, ସେ ହଉଛନ୍ତି ବିଧିସୁତ ଦେବଜ୍ୟୋତି ନାରଦ। ବୀଣା ବାଦନ କରି ବିଭିନ୍ନ ନାମ ଗାଇ ଗାଇ ସୁରସଭା ମଧ୍ୟକୁ ପ୍ରବେଶ କରୁଛନ୍ତି ଦେବଜ୍ୟୋତି ନାରଦ। ଆପଣମାନଙ୍କୁ ନିବେଦନ କରୁଛି, ଏ ବିଷୟବସ୍ତୁ ଯଦି ଭଲ ଲାଗିଥାଏ ଆପଣମାନେ ମୋର ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିବେ। ମୋ କଣ୍ଟାକ୍ଟ ନମ୍ବରଟି ହେଲା 9938182378।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।